ସରକାର ଚେଞ୍ଜ ହେଲା ପରେ ଅନେକ କାଗଜପତ୍ର ଚେଞ୍ଜ ହେଇଛେ, ବିଭିନ୍ନ ପ୍ରକାର ଅଫିସର କଲର ବି ଚେଞ୍ଜ ହେଇଯାଇଛେ, ବସ୍ର କଲର ଚେଞ୍ଜ ହେଇଯାଇଛେ। ଯେତେ ଯଦି ଦେଖମା ବେଲେ ବିଭିନ୍ନ ପ୍ରକାର ହୋର୍ଡିଂର କଲର ଚେଞ୍ଜ ହେଇଯାଇଛେ, ହୋର୍ଡିଂରେ ବିଭିନ୍ନ ପ୍ରକାର ଲେଖା ମଧ୍ୟ ପରିବର୍ତ୍ତନ ହେଇଛେ। ତ ଆମର ତୁରେକେଲା ବ୍ଲକର କଥା ଆମେ ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗ ଆଜି ଆଲୋଚନା କର୍ମା ଯେ ତୁରେକେଲା ବ୍ଲକରେ ଇଛନ୍ ତକ୍ ପିଲା ଛୁଆ ଡ୍ରେସ୍ ନେଇ ପାଇବାର ତକ୍, ଯଦି ବି ପାଇଛନ୍ ବେଲେ 40-50% ପିଲା ପାଇଛନ୍, ଆଉ ପିଲା 50% ପିଲା ନେଇ ପାଇବାର ତକ୍। କାହିଁ ଯେ ନେଇ ପାଇବାର, କେବେ ପାଇବେ? ଅଗଷ୍ଟ ମାସରୁ ଦେବାର କଥା। ଇଛନ୍ ଯଦି ଆମେ ଦେଖମା ବେଲେ ଅନେକ ଦିନ ବିତି ଗଲାନ, ଇଟା ହେଲା ନଭେମ୍ବର ସରଲାନ। ତ ଅଗଷ୍ଟ ମାସରୁ ଏତେ ଦିନ ବ୍ୟବଧାନରେ ଇଛନ୍ ତକ୍ ଡ୍ରେସ୍ ନି ପାଇବାର ତକ୍। ତ ଇ ଉପରେ ଆମେ ସିଧାସଳଖ ଆଲୋଚନା କର୍ମା। ଆଜିର ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଇଛନ୍ ଆମର ପୂର୍ବତନ ଶିକ୍ଷକ, ବର୍ତ୍ତମାନ ସମାଜସେବୀ ଏବଂ ବିଧାୟକ ପ୍ରାର୍ଥୀ କଣ୍ଟାବାଞ୍ଜି, ତାଙ୍କ ସହିତ ଆମେ ଆଲୋଚନା କର୍ମା। ଆଜ୍ଞା, ଏବେ ତକ୍ ପିଲାମାନେ ସ୍କୁଲ ଡ୍ରେସ୍ ନି ପାଇବାର ତକ୍, ଇ ଉପରେ ଆପଣ କାଣା ପ୍ରତିକ୍ରିୟା ରଖିବେ?
ଦର୍ଶକକୁ ନମସ୍କାର। ଦେଖନ୍ତୁ, ଆପଣ ଯେନ୍ ପ୍ରସଙ୍ଗ କହୁଛନ୍, ଯଦିଓ ସେ ବିଭାଗରେ ମୁଇଁ ଥିଲି, କିନ୍ତୁ ଡ୍ରେସ୍ ବଣ୍ଟନ ବ୍ୟବସ୍ଥାରେ ମୁଇଁ ନେଇଥିଲି କି ମୁଇଁ ନେଇ ବି ଜାନି, ଯେହେତୁ ମୁଇଁ 2004ରେ ଛାଡ଼ିଲି ନା। ତେବେ ମୋର ଯେତ୍କି ଧାରଣା, ମୋର ଯେତ୍କି ବୁଝବାରଟା, ଏବେ ଯାହା ଜଣା ପଡୁଛେ କି ଏତ୍କି ଦିନ ତକ ଡ୍ରେସ୍ ନେଇ ପାଇବାର କଥା ଯେ ଆଜି ଦେଶରେ ସବୁଠାରୁ ବେଶୀ କେନ୍ଟା ଅବହେଳିତ ବୋଲେ ସେଟା ହଉଛି ଶିକ୍ଷା ବ୍ୟବସ୍ଥା। ଆପଣ ସରକାରୀ ସ୍କୁଲର ଯେତେ ସବୁ ବ୍ୟବସ୍ଥା ଅଛି, ଡ୍ରେସ୍ ବଟା ଠାରୁ ନେଇକରି, ବହି ବଟା ଠାରୁ ନେଇକରି, ମଧ୍ୟାହ୍ନ ଭୋଜନ ନେଇକରି, ତାଙ୍କର ଆନୁଷାଙ୍ଗିକ ଯେତେ ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥାରେ ଅବହେଳା ଆପଣ ପାଇବେ। ନିର୍ଦ୍ଦିଷ୍ଟ ଭାବରେ ଆମେ ଯଦି ଆଜି ଡ୍ରେସ୍ କଥା କହେମା, ଜୁନ ମାସେ ସରକାର ବସଲେ, ନୂଆ ସରକାର। ତେବେ ନୂଆ ସରକାର ପହଲା ତ ସ୍ଥିତିକେ ବୁଝି ନି ପାରବାର ଯେ କାଣା କଲେ କାଣା ହେବା, ସ୍ଥିତିକେ ବୁଝୁଛନ୍ ତାର। ଏବଂ ଦେଖୁନ୍, ଗୋଟେ ସରକାର ଗଲା ପରେ ଆର୍ ଗୋଟେ ସରକାର ଆଉଛି ବୋଲେ ସେମାନେ ତାଙ୍କର ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ଥିଲା, ଆଉ ଗୋଟେ ଜେଲସ୍ ବି ରହୁଛି କି ସେ ମାନେ କରିଥିଲେ ଏଇ କାମ ଆମେ କାଁ ଯେ କରମୁ, ଆମେ ନୂଆ ରୂପ କାଁ କରି ନେଦେମୁ। ଯେହେତୁ ପୂର୍ବ ବିଜୁ ଜନତା ଦଳ ସରକାର ଥିଲେ ଏବଂ ସେ ସିଷ୍ଟମ, ସେ ସମୟରେ ଯେନ୍ ସିଷ୍ଟମ ବନା ହେଇଛେ, ତାକେ ପରିବର୍ତ୍ତନ କରବା ଲାଗି ମାନେ ସମୟ ଲାଗୁଛେ। ଦୁସରା କାରଣ ଯେ ଡ୍ରେସ୍ ବଟା କଥା, ଏଇଟା ହଉଛି କେନ୍ଦ୍ର ଅନୁଦାନର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍। ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଏଇଟା ନିୟମିତ ଚାଲବାର କଥା, ହେଲେ ଉପରୁ ତଲ ତକ କେ ଆସବାର ଲାଗି ଯେନ୍ ଟାଇମ୍ ଟେକିଂ ହଉଛି, ସେ ଟାଇମ୍ ଟେକିଂରେ ଯେନ୍ମାନେ ଅଛନ୍ ସେମାନେ ବିଲକୁଲ ଅବହେଳା କରୁଛନ୍। ଆଉ ଯେହେତୁ ଏଇଟା ସରକାରୀ ସ୍କୁଲର କଥା, ଇନେ କେବଳ ଗରିବ ଲୋକର ଛୁଆ ପଢସନ୍, ବଡ଼ ବଡ଼କର ଛୁଆ ନାଇଁ ପଢନ୍। ଏବଂ ବଡ଼ ବଡ଼କିଆର ଛୁଆ ଲାଗି ଡ୍ରେସ୍ ଦରକାର ବି ନାଇଁ ପଡେ, ତାଙ୍କର ପଇସା ଅଛି, ସେମାନେ ଘିନି କରି ତାଙ୍କର ଛୁଆମାନଙ୍କୁ ଡ୍ରେସ୍ ଦଉଛନ୍। ଏଇଟା ଗରିବ ଲୋକର ଛୁଆ ଅଛି, ଗରିବ ଲୋକର କଥା। ତେଣୁ ଗରିବ ଲୋକର କଥା ଲାଗି ଧନୀ ମାନଙ୍କର କାହିଁ ଯେ ଦର୍ଦ ହେବା? ଆର୍ ସିଷ୍ଟମରେ ଯେନ୍ ମାନେ ଅଛନ୍ ସେମାନେ ଧନୀ ଲୋକ ଏକା। ଆର୍ ଯିଏ ବି ସରକାରୀ କର୍ମଚାରୀ ଅଛନ୍ ସେ ସମସ୍ତେ ତାଙ୍କର ଛୁଆକେ ଇ ସ୍କୁଲକେ ନାଇଁ ପଠନ୍, ସରକାରୀ ପ୍ରାଇଭେଟ ସ୍କୁଲକେ ପଠାବେ, ତ ସେମାନେ କେନ୍ତା ଜାନବେ? ତାରପରେ ବି ସରକାରର ଯେନ୍ ବ୍ୟବସ୍ଥାକେ ଚଲାବାର ଲାଗି ହେଲେ ଯେନ୍ ପ୍ରକାରେ ତତ୍ପରତା ଆନବାର କଥା ସେମାନଙ୍କର ଭିତରେ ନାଇଁ ନା। ଏବେ ଆପଣ ସେପ୍ଟେମ୍ବର ମାସେ ଟେଣ୍ଡର ଡାକିଥିଲେ ବୋଧେ ଏ ଡ୍ରେସ୍ ବଣ୍ଟା ଲାଗି। ଆରୁ ଡ୍ରେସ୍ ବଣ୍ଟା ଲାଗି ଟେଣ୍ଡର କେନ୍ ମାନକେ ଦଉଛନ୍? SME, small medium scale enterprise ଯେନ୍ ମାନକେ, ସେମାନକେ ଦଉଛନ୍, ଆର୍ SHG ମାନକେ। ଟେଣ୍ଡର ଅର୍ଥ ହେଲା କି ଯେତ୍କି ଲୋକ ପକାବେ ସେ ଭିତରୁ 3-4 ଜଣକେ ସିଲେକ୍ଟ କରବେ, ସେମାନକେ ଦେବେ। ଇଟା କାଁ କରିଛନ୍ ନା, ଯେତେ ଲୋକ ଟେଣ୍ଡର ପକାଲେ ସବକେ ଦେଇଛନ୍, ଆର୍ ସବକେ ଇନେ ଭିତରେ ରାଜନୀତି ବି ଢୁକେଇ ଦେଇଛନ୍। ଯେନ୍ ମାନେ ଶାସକ ଦଳର ପାଖାପାଖି ଲୋକ ସେମାନକେ ଭଲ ଭଲ ସ୍କୁଲ ମାନକେ ବେଶୀ ପିଲା ଥିଲା ମାନକେ ଦଉଛନ୍, ଯେନ୍ ମାନେ ନାଇଁ ନା ସେମାନକେ ଗୋଟେ ଦୁଇଟା ସ୍କୁଲ କମ ପିଲାକେ ଦଉଛନ୍। ଏନ୍ତା ହେଇକରି ଇଟା ଗୋଟେ ରକମର
ପାତର ଅନ୍ତର ହଉଛି।
ପାତର ଅନ୍ତର କରୁଛନ୍ ଆର୍ ଭୋଟ ବ୍ୟାଙ୍କର ରାଜନୀତି କରୁଛନ୍ କି ଆମେ କେନ୍ ଦେଲେ ଆମର ପାଖେ ଆସବା। ଦୁସରା, ଆପଣ ଏନେ ଯେମିତି ଆମେ ଗୋଟେ ଟେଣ୍ଡର କରୁଛୁଁ, ଗୋଟେ ଲୋକ କପଡ଼ା ତିଆରି କରବା, ତାହେଲେ ସମୟ ଦରକାର କି ନାଇଁ?
ଇଟା ତ କମ୍ପ୍ୟୁଟର ନେଇଛି, ସାଙ୍ଗେ ସାଙ୍ଗେ ହେଇଯିବା। ତ ସିଲାବାର ଲାଗି ସଫିସିଏଣ୍ଟ ସମୟ ଦରକାର। ଇମାନକେ ସମୟ ଦେବାର ନାହିଁ। ଯେନ୍ଟା ଚିରାଚରିତ ପ୍ରଥାରେ ଚାଲିଛେ, ସେଥିରେ କରୁଛନ୍। କିଛି ଲୋକ ଆଗରୁ କପଡ଼ା ତିଆରି କରିଥିଲେ, ଟେଣ୍ଡର ବାହାରିଲା ସାଙ୍ଗେ ସାଙ୍ଗେ ଦେଇଥିଲେ, କିନ୍ତୁ ଏତ୍କି ଭିତରେ ସର୍ଟ ମାରୁଛେ। କାରଣ ଏତ୍କି ପିଲା ଭିତରେ କିଏ ଆଗେ ଷ୍ଟକ୍ ଆଣିକି ରଖବା? ସରକାର ବଦଲିଛେ ଯେହେତୁ, କାଳେ ରଙ୍ଗ ତ ନେଇ ବଦଲେଇ ଦିଅନ୍। ଯେହେତୁ ବସ୍ର ରଙ୍ଗ ବଦଲାଲେ, ଆପଣ ହୋର୍ଡିଂର ରଙ୍ଗ ବଦଲାଲେ, ଆର୍ ବି ବିଲ୍ଡିଂର ରଙ୍ଗ ବଦଲଉଛନ୍, କାଲକେ ଯଦି କପଡ଼ାର ରଙ୍ଗ ବଦଲେଇ ଦେବେ ବୋଇଲେ ଯେନ୍ ଆଗରୁ ବନେଇଥିବେ ତ ବର୍ବାଦ ହେଇଯିବେ। ସେଥିର୍ଲାଗି ଏଇଟା ଟାଇମ୍ ଟେକିଂ ହଉଛେ। ଆରୁ ଭିତରେ ଭିତରେ କଥା ବି ଅଛେ, ପଇସା ପତ୍ର ଲେନଦେନ ବି ଅଛି, ହେଥିର୍ଲାଗି ସବୁ ଲେଟ୍ ହଉଛେ। ଆପଣ ଅଷ୍ଟମ ତକ ହଉଛେ ଆପଣଙ୍କର ଅପର ପ୍ରାଇମେରୀ ସ୍କୁଲ, ପଞ୍ଚମ ତକ ହଉଛେ ପ୍ରାଇମେରୀ, ଆଉ ନବମ ଦଶମ ହାଇସ୍କୁଲ। ନବମ ଦଶମର ଏବେ ତକ ଡ୍ରେସ୍ ନାଇଁ ମିଲବାର, କାରଣ ସେମାନେ ଯେନ୍ ପୁରୁଣା ସରକାର ଥିଲା ତାଙ୍କର କଲରର ଦଉଥିଲେ, ଏବେ ନୂଆ ଆସିଲେ ନୂଆ କଲରର ଦେବେ। ତ ହେଥିର୍ଲାଗି ଇ ଯେ ରାଜନୀତି ଭିତରକେ ଢୁକି ଯାଉଛେ ନା ଏଜୁକେସନରେ, ସେଥିର୍ଲାଗି ସବୁ ବିଳମ୍ବ ହଉଛେ ଆର୍ ଶିକ୍ଷା ବର୍ବାଦ ହଉଛେ।
ତ ଗରିବ ଲୋକର ଛୁଆ ପିଲା ସରକାରୀ ସ୍କୁଲରେ ପଢୁଛନ୍, ଏଇଟା ତ ସ୍ୱାଭାବିକ କଥା, ଆପଣ ବି ଜାଣିଛନ୍, ଆମେ ବି ଜାଣିଛୁ। କିନ୍ତୁ ଗରିବ ଲୋକ କାଣା ତାଙ୍କର ଅଧିକାର ନେଇନ? ତାଙ୍କର ମୌଳିକ ଅଧିକାର କାଣା ନେଇନ? ତାଙ୍କର ଛୁଆ କାଣା ଭଲ କରି ପାଠ ପଢବାର ଅଧିକାର ନେଇନ? ଏବେ ଶୀତ ମାସ ହେଇଛେ, ଯେନ୍ଟା କି ଆପଣ ଜାଣିଛନ୍, କିଛି ପିଲାମାନେ ଫଟା ଫାଟି ଯାଇଥିବା ଡ୍ରେସ ମାନେ ବି ପିନ୍ଧିକିରି ଯାଉଛନ୍। ତ 9 କ୍ଲାସ ଆଉ 10 କ୍ଲାସର ଷ୍ଟୁଡେଣ୍ଟ ମାନଙ୍କର ପରୀକ୍ଷା, 10 କ୍ଲାସର ପରୀକ୍ଷା ଏବେ ଫେବୃଆରୀ ମାସେ ଅଛି। ତ ସେମାନଙ୍କର ଭିତରେ ମାନସିକତା କାଣା ହଉଥିବା, ଆପଣ ପ୍ରତିକ୍ରିୟା ରଖିବେ?
ଦେଖୁନ୍, ଛୁଆ ମାନଙ୍କର ଭିତରେ ମାନସିକତା କାଣା ହଉଛି ତ ଆପଣ ମାନେ ଜାଣୁଛନ୍। ଯେହେତୁ ବଡ ଲୋକକେ ଦେଖିଲେ ସେମାନକେ ନିଶ୍ଚିତ ଭାବରେ ହୀନ ଭାବନା ଆସୁଥିବା, କିନ୍ତୁ ଇ କଥାକେ ଆୱାଜ କିଏ ଦେବା? କାରଣ ବଡ ବଡ ଲୋକର ଛୁଆ ତ ପ୍ରାଇଭେଟ ସ୍କୁଲକେ ଗଲେ ସେମାନକେ ଡ୍ରେସ ଦରକାର ନାହିଁ। ଯେନ୍ ମାନେ ଆୱାଜ ଦେତେ ସେମାନେ ହଉଛନ୍ ଗରିବ ଲୋକ, ଆର୍ ଗରିବ ଲୋକର ଟୁଣେ କେନେ ଆୱାଜ ଅଛେ ଯେ ଯାକେ ପ୍ରତିବାଦ କରବେ? ସେମାନେ ତ 5 କିଲୋ ଚଉଲରେ ନିର୍ଭର କଲେ, ସୁଭଦ୍ରା ଯୋଜନା ଲାଗି ଧାଇଁଲେ, ଆର୍ ବି ସରକାରୀ ଯୋଜନା କାଣା ଅଛି ସେଥିଲାଗି ଧଉଛନ୍। ତ ଏଇ କଥା ହେଲା, ପାଠ ଲାଗି ଚିନ୍ତା କେତେବେଳେ କେତେବେଳେ ଚିନ୍ତା ହେବା? ତାକର ଭିତରେ ଜାଗ୍ରତ ଆସବା। ଆଚ୍ଛା, ପାଠ ପଢିଲେ ତ ଜାଗ୍ରତ ଆସବା। ଏଇ ଭଳିଆ ବିଦ୍ୟାଳୟରେ ପଢିକରି ଆସିଛନ୍, ଆର୍ ଜାଗ୍ରତ କେତେବେଳେ ହେବେ? ସେମାନେ ତ ମେଢା ସୁରିଆ ଯେନ୍ ଆଡ଼େ ଚାଲ ସେଆଡ଼େ ଯାଉଛନ୍। ତେଣୁ ଇ ଯେନ୍ ପୁଞ୍ଜିବାଦୀର ଯେନ୍ ବ୍ୟବସ୍ଥା ଚାଲିଛେ, ସେ ବ୍ୟବସ୍ଥା ଭିତରେ ଶିକ୍ଷା ବ୍ୟବସ୍ଥା ବି ପେଲି ହେଇକରି ଯାଉଛି।
ତାକୁ ତାର ଉପରେ ଆମେ କାହାକୁ ନିନ୍ଦା କର୍ମା? ଯେହେତୁ ଗରିବ ପିଲା ଛୁଆ ମାନେ ଅଛନ୍, 9-10 କ୍ଲାସ କେ ମୁଲୁ ହେଇଛନ୍, ତ ଗୋଟେ ପ୍ରକାର ଡ୍ରେସ ନେଇ ମିଳବାର, ତା ପୋଷାକ ନେଇ ମିଳବାର, ତାଙ୍କର ୟୁନିଫର୍ମ ନେଇ ମିଳବାର, ତ ଇତାର ଉପରେ କାଣା ଆମେ କାହାକୁ ନିନ୍ଦା କର୍ମା?
ଯିଏ ଚିନ୍ତା କରବାର ଲୋକ ହଉଛି ପଲିସି ମେକର, ଟପରେ ଯିଏ ଅଛି। ଆଉ ପଲିସି ମେକର ତ ପୁଞ୍ଜିବାଦୀ ହାତେ ବିକ୍ରି ହେଇଯାଇଛି। ଆଉ ଯିଏ ପଲିସି ମେକର ଅଛନ୍, ମନ୍ତ୍ରୀ ମାନେ ହେଲେ, ଏମାନେ ତାକର ଛୁଆ ତ ପଢବାର ନାହିଁ, କାଣା ଯାଉଛେ ତାକର କଥା କଲେ? କେନ୍ତା କରି ପଇସା ଖର୍ଚ୍ଚ ହେବା, ଆର୍ ସେ ପଇସା ଖର୍ଚ୍ଚ କେନ୍ତା କରି ହେବା? କମ୍ପାନୀ ମାନେ ଏମାନକେ ଦଉଛନ୍। କେନ୍ ଖଣି ବିକି ଦିଅ, କେନ୍ ପାହାଡ଼ ବିକି ଦିଅ, ସେଥିର୍ ପଇସା ଦଉଛନ୍। ଆର୍ ଟିକେ ଟିକେ ଅଗଲେଇ କରି ଏଥିରେ ଦଉଛନ୍, ତ କାଁ କରି ଚିନ୍ତା କରବେ?
ଶିକ୍ଷା ମନ୍ତ୍ରୀ କାଣା ଏଇ ଉପରେ ଚିନ୍ତା କରବାର ଆବଶ୍ୟକତା ନାହିଁ ନା?
ମୁଇଁ ଲେଖିକରି ଦଉଛେଁ, ଶିକ୍ଷା ମନ୍ତ୍ରୀ ଜାନନ୍ ବି ନାଇଁ ଯେ ଏଇଟା ଗୋଟେ ଅଛେ, ଏନ୍ତା ଗୋଟେ ବ୍ୟବସ୍ଥା ଅଛେ।
ଆଜ୍ଞା, ଶିକ୍ଷା ମନ୍ତ୍ରୀ ତ ବଡ ଲୋକ, ସେ ତ ରାଜନୀତି ଲୋକ, ସେ ମନ୍ତ୍ରୀ ଲୋକ, ତାଙ୍କର ପିଲା ଛୁଆ କାଣା ସରକାରୀ ସ୍କୁଲରେ ପଢୁଛନ୍ ବୋଲି ଭାବୁଛନ୍?
ତେ ସେ ମୁଇଁ ତ ଆଗରୁ କହିଛେ, ମୁଇଁ ସୂଚନା ଅଧିକାରରେ ମାଗିଛେ ଯେ ସରକାରର ବ୍ୟବସ୍ଥାରେ ଯେନ୍ ମାନେ ଅଛନ୍, କାର କାର ପିଲା ସରକାରୀ ସ୍କୁଲରେ ପଢୁଛେ ବୋଲେ, ସେମାନେ ଏବେ ତ ଉତ୍ତର ହେଲା ଯେ କୌଣସି ଲୋକର ପିଲା, ଇ ଯେନ୍ ମନ୍ତ୍ରୀ ହେଲା କି ଯେନ୍ ବଡ ବଡ ଅଫିସର ମାନେ, କୌଣସି ଲୋକର ପିଲା ସରକାରୀ ସ୍କୁଲରେ ନାଇଁ ପଢବାର। ତେବେ କେନ୍ତା ଜାନବେ ବ୍ୟବସ୍ଥା? ଆର୍ ଯଦି ଯିଏ ଜାନଲା ବି, କମ୍ପାନୀ ହାତେ ବିକ୍ରି ହେଇଛେ, ତ କେନ୍ତା କରି ପରିବର୍ତ୍ତନ ହେବା? ତେଣୁ ଯାହା ଦେଲେ ଏମାନେ ସ୍ୱୀକାର କରିବେ, ଯେତେ ବର୍ଷ ହେଲେ ବି ଅସୁବିଧା ନାଇଁ ସେ।
ବୋଲେ ଛାମୁ ଦେଲେ ଯାହା ହରସେ, ପାଉ ପାଉ ଗଲା ବରସେ।
ବିଲକୁଲ।
ମାନେ ଅଗଷ୍ଟ 15ରୁ ଆମେ ଯଦି ଦେଖମା, ଇଛନ୍ ପାଖାପାଖି ଏତେ ଦିନ ବିତି ଗଲାନ, ସେମାନଙ୍କୁ ଛୁଆ ପିଲାମାନଙ୍କୁ ଡ୍ରେସ ନେଇ ମିଳବାର। ଇ ଉପରେ ଆମେ ଅଧିକ ଆଲୋଚନା ଆପଣ ସାଙ୍ଗେ କରୁଛୁ, କିନ୍ତୁ ଗୋଟେ କଥା ଦୁଃଖ ଲାଗୁଛେ ଆମକେ ବି ଦର୍ଶକ ବନ୍ଧୁ, ଯେ ପାଖାପାଖି ଏତେ ଦିନ ବ୍ୟତିକ୍ରମ ପରେ 9 କ୍ଲାସ ଆର୍ 10 କ୍ଲାସ ଛୁଆ ପିଲାମାନେ ଇଛନ୍ ତକ ବି ଡ୍ରେସ ନି ପାଇବାର, ପୋଷାକ ନି ପାଇବାର ବା ସ୍କୁଲ ୟୁନିଫର୍ମ ନି ପାଇବାର। ତ ଆମେ କାହାକେ ନିନ୍ଦା ଦେମା? ପରିବର୍ତ୍ତନ କଲୁ ଯେ ଆମର ଇଟା କାଣା ଆମର ପରିବର୍ତ୍ତନ? ଠିକ ଅଛେ, ଏଇଟା ବି ଆମର ଗୋଟେ ପ୍ରକାର ପରିବର୍ତ୍ତନ କୁହାଯାଉଛେ ଯେ ପରିବର୍ତ୍ତନ ହିଁ ବିକାଶର କଥା ଆମେ ଯଦି କହୁଛୁ, ତ ପରିବର୍ତ୍ତନ ହେଲା ପରେ ବିକାଶ ହଉଛି କି ବିନାଶ ହଉଛି ଆପଣମାନେ ଜାଣୁଛନ୍। ତ ଆମର ତରଫରୁ ବି ଅନୁରୋଧ ଅଛି, ଆପଣମାନଙ୍କର ତରଫରୁ ଆମର ଅନୁରୋଧ ଅଛି, ଯେନ୍ ଛାତ୍ରଛାତ୍ରୀ ମାନେ ନବମ ଦଶମ ଶ୍ରେଣୀ ପଢୁଛନ୍, ସେମାନକେ ତୁରେକେଲା ବ୍ଲକରେ ଇଛନ୍ ତକ ବି ତାଙ୍କୁ ସ୍କୁଲ ଡ୍ରେସ ପୋଷାକ ନେଇ ମିଳବାର। ତ ସେମାନକେ ପ୍ରଶାସନକେ ଆମେ ଅନୁରୋଧ କରୁଛୁ, ଶିକ୍ଷା ବିଭାଗକେ ଅନୁରୋଧ କରୁଛୁ, ଯେ ଶୀଘ୍ର ସେମାନଙ୍କୁ ପୋଷାକ ଦେବାର ବ୍ୟବସ୍ଥା କରବାର କଥା। ଏବେ ଶୀତ ମାସ ଅଛି, ସବୁ ଫଟା ଟୁଟା ପିଲାମାନେ ଯେନ୍ମାନେ ଗରିବ ଉପାନ୍ତ ଅଞ୍ଚଳରେ ଅଛନ୍, ସେମାନେ ପିନ୍ଧିକରି ଆସୁଛନ୍। ତ କାଣା ଆପଣ ପ୍ରଶାସନକେ
ନାଇଁ, ଦେଖୁନ୍, ଆପଣ ତ ମାନେ ଉପାନ୍ତ ଅଞ୍ଚଳ କଥା କହୁଛନ୍ କି ତୁରେକେଲା ବ୍ଲକ କଥା କହୁଛନ୍, ପୁରା ଓଡ଼ିଶାର ସବୁ ଗାଁ ସବୁ ଜାଗାର କଥା ଆମେ କହୁଛେ, ପୁରା ବ୍ୟବସ୍ଥାର କଥା କହୁଛେ। କୌଣସି ଜାଗାରେ ନିୟମିତ କରା ନାଇଁ ହେଇଥିବା। ଏବଂ ଆପଣ କପଡ଼ା ଲତା ତ ତାଙ୍କର ମା ବୁଆ ଘିନି ଦେବେ, ଡ୍ରେସ ତ ଘିନି ଦେବେ, ବହିପତ୍ର ତ ଘିନି ଦେଇପାରନ୍। କାହିଁ ବହିପତ୍ର ତ ମିଲବାର ନାହିଁ ସାର୍ବଜନିକ ଜାଗାରେ, ଦୋକାନ ମାନକେ ମିଲବାର ନାହିଁ। ଏବେ ତ ଛୁଆମାନେ ବହିପତ୍ର ନାଇଁ ପାଇବାର, ଆଉ ପରୀକ୍ଷା ଆସିଲା ନା ପାଖକେ, ଆଉ ଯେନେ ବହିପତ୍ର ପେଇଛନ୍ ବି ସେ ସ୍କୁଲ ତ ମାଷ୍ଟର ନାଇଁ ନା। ଆପଣ ଜାଣିଛନ୍, ଏନ୍ତା ଏନ୍ତା ହାଇସ୍କୁଲ ମାନେ ଅଛି, ଗୁଟେର ମାଷ୍ଟର ଅଛି, ଗୁଟେର ମାଷ୍ଟର ଅଛି, ଆର୍ ସେଇ ସ୍କୁଲରେ ପିଲା ପରୀକ୍ଷା ଦେବା ଆର୍ 2 ମାସ ଗଲେ କେନ୍ତା କରି ସେ ପିଲା ପଢୁଥିବା, କେନ୍ ମାନସିକତାରେ ସେ ପରୀକ୍ଷା ଦେବା, ଆର୍ କେନ୍ତା କରି ତାର ଭବିଷ୍ୟତ ଗଠନ ହେବା, ଚିନ୍ତା କରୁନ୍।
ଦେଖୁନ୍ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଶୁଣିପାରୁଥିଲେ, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ସୁରଥ ବେହେରା ମହୋଦୟ, ଏବଂ ଆପଣ ଜାଣିପାରୁଛନ୍ ଯେ ପ୍ରକୃତ ଘଟଣାଟା କାଣା। ସ୍କୁଲ ପିଲା ଛୁଆକେ ଏବେ ପର୍ଯ୍ୟନ୍ତ 9-10 କ୍ଲାସକୁ ପୋଷାକ ନେଇ ମିଳବାର, ବହି ପତ୍ର ବି ଦରକାର ପଡ଼ିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଶ୍ରୀ ବେହେରା ନି ମିଳବାର। ତ ବ୍ଲକ ପ୍ରଶାସନ ଏବଂ ବ୍ଲକ ଶିକ୍ଷା ଅଧିକାରୀ କେ ଆମର ନିବେଦନ ଅଛି ଏବଂ ଓଡ଼ିଶାର ଶିକ୍ଷା ବିଭାଗର ଅଧିକାରୀ କେ ନିବେଦନ ଅଛି ଏବଂ ଶିକ୍ଷାମନ୍ତ୍ରୀ କେ ବି ଆମର ତରଫରୁ ନିବେଦନ ଅଛି, ଆପଣମାନଙ୍କର ତରଫରୁ ବି ନିବେଦନ ଆମେ କରୁଛୁ ଯେ ତୁରେକେଲା ବ୍ଲକରେ ଯେନ୍ ଛୁଆ ପିଲାମାନେ 9-10 କ୍ଲାସ ପଢୁଛନ୍, ଯେନ୍ମାନେ ଏବେ ବି ପୋଷାକ ନି ମିଳବାର, ସେମାନଙ୍କର ମାନସିକତା କେନ୍ତା ଥିବା ଆପଣମାନେ ଜାଣିପାରୁଛନ୍। ଆଉ ମାସେ 2 ମାସ ଭିତରେ ମେଟ୍ରିକ ପରୀକ୍ଷା ଅଛି। ତ ଏ ପ୍ରକାର ବିଷୟବସ୍ତୁ ଆମେ ଆଲୋଚନା କରୁଥିଲୁ, ଆପଣମାନେ ବି ଜାଣିଛନ୍। ଆଉ ଯାହା ସତଘଟଣା ଆମେ କହୁଛୁ, ଆପଣମାନେ ବି ତାକୁ ଡ୍ରେସ୍
ତୁରେକେଲା ବ୍ଲକ, ମୁଁ ଜିଲ୍ଲା କଥା କହୁଛି। ବ୍ଲକ କଥାଟା ତ ସେ ବ୍ଲକରେ କିଏ ପାଇଛନ୍ତି ତ ମୁଁ ଟିକେ ଏବେ ରିକଲ କରିପାରୁନି।
ଆଜ୍ଞା।
ସମସ୍ତେ ସେମାନେ ସବୁ ଯିଏ ଦେଖୁଥିଲେ, ଆମ ଯିଏ କାମ ଯିଏ ଯୋଉ SSG ହଉ କିମ୍ବା MSME unit ହଉ, ସେମାନେ ଭେଟି କହୁଥିଲେ ଯେ ଆମେ ଡିଲେ ହଉଛି ଏଥିପାଇଁ ଯେ ଆମକୁ ଟିକେ କପଡା ମିଳୁନି, ଆଗ କପଡା ହେଇଥିଲା ଆମେ ଦେଇଛୁ।
ମାନେ କଣ ଆପଣଙ୍କର ତରଫରୁ ଆମେ କାଣା ଆଶା କର୍ମା, ଯେନ୍ତା ଯେ ଆପଣ ଯେହେତୁ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ ସାର୍, ଯେ କେବେ ତକ ପାଖାପାଖି?
ଆଶା କରୁଛୁ ସେମାନେ ଶୀଘ୍ର କରିକି ଦେବେ ବୋଲି।
ସେସନ ତ ସରି ଯାଉଛେ ନା ସାର୍?
ସରିଯାଉଛି ତ ମୁଁ ଜାଣୁଛି।
ମାନେ ଏ ସେସନଟା ଯେତେ ହେଲେ ବି ଉପଲବ୍ଧ ହବାଟା ମୁସ୍କିଲ ଅଛି, ଆଉ 2-3 ମାସ ପରେ ତ।
ନାଇଁ, ଏ ସେସନ ଭିତରେ ଦିଆଯିବ ନା।
ହଁ, ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ କଥା। ସିଏ ଡିଲେ ହଉ, ଆମେ ସାଧାରଣ ଭାଷାରେ ଭାବମା ବୋଲେ ଶିକ୍ଷା ଅଧିକାରୀ ତାଙ୍କର ମନ ତାଙ୍କର ହିସାବରେ କୌଣସି କାମ କରି
କିଛି ଚଳିବ ନାହିଁ। ଶିକ୍ଷା ଅଧିକାରୀଙ୍କର କୌଣସି ଅକାତ ନାହିଁ କି ସେ ଗୋଟେ ତାଙ୍କର ନିର୍ଦ୍ଦେଶ ଦେଇକରି ଏ କାମ ହେବ। ଉପରୁ ଯାହା ଆସିବ ତାହା ମାନିବେ।
ମାନେ
କାରଣ ଶିକ୍ଷା ଅଧିକାରୀ ମାନେ ବି ରାଜନୀତିର ଚାପରେ।
ମାନେ ରିମୋଟ କଣ୍ଟ୍ରୋଲଟା ଉପରେ।
କାରଣ ସେଥିପାଇଁ ଏମାନେ ଦାୟୀ, କାରଣ ଶିକ୍ଷା ବ୍ୟବସ୍ଥାକୁ ଏମାନେ ନିଜେ ଅବହେଳା କରୁଛନ୍ତି ଆଉ କଣ୍ଟ୍ରୋଲ ନେତାମାନଙ୍କର କଣ୍ଟ୍ରୋଲରେ ରହୁଛନ୍ତି ବୋଲି ଆଜି ଏମାନଙ୍କର ଦଶା ଏଇଟା। କାଲିକି ଏମାନେ କୁହାହବ ରଫା ଧରିକି ଖୋଲା ଚାଚ ବେଲେ ଖୋଲା ବି ଚାଚିବେ, ଶିକ୍ଷା ଅଧିକାରୀ ନେଇକରି ଖୋଲା ଚାଚିବେ, ଏତ୍କି ମାନେ ତଲକେ ଖସଲେ ନା।
ଜିଲ୍ଲାର ଜଣେ ଶିକ୍ଷା ଅଧିକାରୀ ଭାବରେ ତ ପିଲା ଛୁଆର ଯେତେବେଳେ କଥା ପଡୁଛେ, ସେ ଉପରେ ଯଦି ସେ ନି ଜାଣି ପାରବାର, ଯଦି ଜାଣୁଛନ୍ ବୋଲେ ସେଟା ସରକାର ଭରସା କରୁଛନ୍, ସରକାର ଯାହା ନିର୍ଦ୍ଦେଶ ଦେଲେ ତାହା ହେ। ତ ଗୋଟେ ପ୍ରକାର ଦେଖମା ବୋଲେ ଶିକ୍ଷା ବିଭାଗ ସରକାରର ହାତେ ଅଛେ, ଠିକ ଅଛି, ଆମେ ମାନୁଛୁ। ଯଦି ସ୍କୁଲ ବନ୍ଦ କରିଦିଅ ବୋଲେ ବି ବନ୍ଦ କରିଦେବେ।
ବନ୍ଦ କରିଦେବେ, କରୁଛନ୍ ତ ଏମାନେ। ଯେନ୍ତା ବୋଇଲେ ନେତାମାନେ ଯେନ୍ତା ନଚାଲେ ନାଚୁଛନ୍। ଏମାନେ ହଉଛନ୍ ମାକର।
ବୋଲେ ସ୍କୁଲ
ଆରୁ ନେତା ମାନେ ହଉଛନ୍ ମଦାରୀ। ମଦାରୀ ବୋଲଛନ୍ ଯେ ମାକର ନଚାସି, ସେଟା ସେମାନେ ନେତା ଆରି ମାନେ ନାଚୁଛନ୍, ଇଆଡେ ଡେଗା ହେଲେ ସେଆଡେ ଡେଗ, ଯେନ୍ତା ପାଇଲେ ସେନ୍ତା କରୁଛନ୍। ତେଣୁ ଶିକ୍ଷା ବ୍ୟବସ୍ଥାର ଏମାନେ ଗୋଟେ ଗୋଟେ କାଣା ପତ୍ର ବାହକ, ଇନର ଚିଠି ସେନେ ପହଞ୍ଚାବେ, ଆର୍ କିଛି କାମ ନାଇଁ ତାଙ୍କର।
ତ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଶୁଣି ପାରୁଥିଲେ। ଆଉ ଆମର ବି ନିବେଦନ ଅଛେ, ଶିକ୍ଷା ବିଭାଗକେ ଆଉ ଥରେ ଆମେ ନିବେଦନ କରୁଛୁ ଯେ ଇ ଶିକ୍ଷା ଉପରେ ଅବ୍ୟବସ୍ଥା ଉପରେ ସୁଧାର କରୁନ୍। ସ୍କୁଲରେ ମାଷ୍ଟର ଦିଆଯାଉ, ଭଲ କରି ମାଷ୍ଟର ଦିଆଯାଉ, ଯେନ୍ଟା କି ଯେତେ ଦରକାର ଅଛି ସେତେ ଦିଆଯାଉ। ସ୍କୁଲର ଆନୁଷାଙ୍ଗିକ ବ୍ୟବସ୍ଥା ସୁଧରା ଯାଉ। ଏବେ ବି ଗୋଟେ ଗୋଟେ ସ୍କୁଲରେ ପ୍ରାୟ ଯଦି ଦେଖମା ବେଲେ ଆମେ ନିକେ ପାଇଖାନାଟେ ଭଲ କରି ନିନ, ଏବେ ବି ସ୍କୁଲରେ ଯେତେ ଦରକାର ହେତେ ମାଷ୍ଟର ନିନ, ଏବେ ବି ସ୍କୁଲରେ ପିଅନ ନିନ। ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଯଦି ଶିକ୍ଷା ବ୍ୟବସ୍ଥା ଥିବା ବେଲେ କେନ୍ତା କରି ଭାରତରେ ମେରୁଦଣ୍ଡ ସୁଧରବା? ଆପଣମାନେ ତ ଜାଣିଛନ୍ ବାବା ସାହେବ ଆମ୍ବେଦକରର କଥା ଯେ ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର।
ତ ଶିକ୍ଷିତ ହେଲେ ତ ସଂଗଠିତ ହେବେ, ସଂଘର୍ଷ କରବେ। ମୂରୁଖ ହେଲେ କାଣା କରବେ? ଲୋକ ଦାଦନ ଯିବେ, ବାହାର ରାଜ୍ୟକେ କମେଇ ଯିବେ ଏବଂ ଇ ପ୍ରକାର ଅବ୍ୟବସ୍ଥାରେ ଲୋକ ଗତି କରବେ। ତ ଭବିଷ୍ୟତ ଛାତ୍ରଛାତ୍ରୀ ମାନଙ୍କର ଯଦି ଉଜ୍ଜଳ ହେବା ବେଲେ ଆପଣମାନେ ଯଦି ଏମାନଙ୍କର ଆନୁଷାଙ୍ଗିକ ବ୍ୟବସ୍ଥା, ଆକୋମୋଡେସନକୁ ଯଦି ସୁଧାରବେ, ନିଶ୍ଚିତ ଭାବରେ ଶିକ୍ଷାର ପ୍ରସାର ବା ଅଗ୍ରଗତି ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ପ୍ରସଙ୍ଗ ନେଇକରି ଆଗାମୀ ଦିନରେ ଆମେ ଆସମା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନଉଛୁ। ନମସ୍କାର।
ନମସ୍କାର।